ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ରଜତ କରଙ୍କ ଶେଷକୃତ୍ୟ ଆଜି ହେବ ସମ୍ପନ୍ନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ତାଙ୍କ ବାସଭବନରେ ଲୋକଙ୍କ ଭିଡ଼ ଲାଗିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ବାସଭବନ ଯାଇ ସ୍ୱର୍ଗତ ରଜତ କରଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବହୁ ମନ୍ତ୍ରୀ, ବିଧାୟକ ରଜତ କରଙ୍କୁ ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସ୍ୱର୍ଗତ କରଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି। ଗତକାଲି ଭୁବନେଶ୍ୱର ଘରୋଇ ହସ୍ପିଟାଲରେ 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ଜଣେ ଶିକ୍ଷାବିତ୍, ନାଟ୍ୟକାର, ଜଗନ୍ନାଥ ସଂସ୍କୃତି ଗବେଷକ ଭାବେ ଘରେ ଘରେ ପରିଚିତ ଥିଲେ ସ୍ୱର୍ଗତ ରଜତ କର। ଦୀର୍ଘ 60 ବର୍ଷ ଧରି ସେ ଟିଭି ଓ ରେଡିଓରେ ରଥଯାତ୍ରାର ଧାରା ବିବରଣୀ ପ୍ରଦାନ କରି ଓଡ଼ିଶାର ଜନମାନସରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଜଣେ ସୁବକ୍ତା ଭାବେ ତାଙ୍କର ଖ୍ୟାତି ରହିଛି। 2021 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରଜତ କର 1934 ମସିହାରେ ଅକ୍ଟୋବର 2 ତାରିଖରେ କଟକରେ ଜନ୍ମ ହୋଇଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିଲେ। ପରେ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଜଣେ ଶିକ୍ଷାବିତ୍ ଭାବେ ସେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗରେ ଦୀର୍ଘଦିନ ଧରି କାର୍ଯ୍ୟରତ ଥିଲେ। ଏସ୍ସିଇଆଇଟିର ନିର୍ଦ୍ଦେଶକ ଭାବେ ସେ ଚାକିରିରୁ ଅବସର ନେଇଥିଲେ। ଆକାଶବାଣୀର ବିଭିନ୍ନ କାର୍ଯ୍ୟକ୍ରମରେ ଅଭିନୟ କରିବା ସହ ଅନେକ ନାଟକ ରଚନା କରିଛନ୍ତି ରଜତ କର। ଜଗନ୍ନାଥ ଧର୍ମ ଏବଂ ରୀତିନୀତିକୁ ନେଇ ସେ ଅନେକ ସାହିତ୍ୟ ବି ରଚନା କରିଛନ୍ତି। ପାଲା ସାହିତ୍ୟ ସଂସ୍କୃତିର ଜଣେ ସମର୍ପିତ ଉପାସକ ଭାବେ ସେ ସୁପରିଚିତ ଥିଲେ।
It's a loss of not only of India, that is what I say. It's a loss of the world, you see. Because he was always at Doordarshan, giving commentaries on car festivals, etc., everything. So favorite, so popular. Sarvabandhu, Sarvamitra, Ajatshatru, he was. My heart, my family's heart, you see, goes to share every feeling with the members of the families. Lord Jagannatha's servant kahiye, ambassador kahiye, harbinger kahiye, messenger kahiye, he was. So it's a loss of everybody, of yours also. He is here, there and everywhere.
ବିଶିଷ୍ଟ ସାହିତ୍ୟିକ, ବାଗ୍ମୀ, ଜଗନ୍ନାଥ ସଂସ୍କୃତିର ଜଣେ ଅନନ୍ୟ ପୂଜକ ସ୍ୱର୍ଗତ କରଙ୍କ ପ୍ରତି ତାଙ୍କର ତିରୋଧାନରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଜଗନ୍ନାଥ ସଂସ୍କୃତିର, ତାଙ୍କର ସ୍ଥାନ ଅପୂରଣୀୟ।
ପଦ୍ମଶ୍ରୀ ରଜତ କୁମାର କରଙ୍କର ଇଏ ଅକାଳ ବିୟୋଗରେ ମୁଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ସମବେଦନା ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ସିଏ ଆମର ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗର୍ବ ଥିଲେ।
ତିନୋଟି ଜିନିଷ ସେ କହିଛନ୍ତି, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ମା କଳିଙ୍ଗ ଭାରତୀ। ତେଣୁ ଏଇଥିରୁ ଗୋଟେ ଲୋକ ମଲା ପର୍ଯ୍ୟନ୍ତ ବି ତା ହାର୍ଟ ଭିତରେ, ତା ହୃଦୟ ଭିତରେ ଏଇ ଜିନିଷଟା ହିଁ ଅଛି। ସାହିତ୍ୟ, ଏଇ ଓଡ଼ିଆ ଜାତି, ଏଇ ଜଗନ୍ନାଥ, ଏଇ ତିନିଟାକୁ ନେଇ ତ ତାଙ୍କର ଜୀବନଚର୍ଯ୍ୟା ଚାଲିଥିଲା ପିଲାବେଳଠୁ ଆଜି ପର୍ଯ୍ୟନ୍ତ। ତେଣୁ ଆଉ ସେଭଳିଆ ଲୋକ ବିରଳ। ମୋର ବାପା ହିସାବରେ ମୁଁ ତାଙ୍କ ପୁଅ ହିସାବରେ ଗର୍ବ କରୁଛି, ଆଉ କ'ଣ।
ସାହିତ୍ୟ ହେଉ, ଅନ୍ୟ ଶିକ୍ଷା ହେଉ, ସଂସ୍କୃତି ହେଉ, ଏ କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ। ଯାହାଙ୍କର ତାଙ୍କର ଓଡ଼ିଶାରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, ସେ ପୂରଣ ହେବା ସମ୍ଭବ ନୁହେଁ। ବିଶେଷ କରି ଭଞ୍ଜ ସାହିତ୍ୟରେ ତାଙ୍କ ଯେଉଁ ବିଦ୍ବତ୍ତା ଥିଲା ଏବଂ ତାଙ୍କୁ ଲୋକେ ପ୍ରେରଣାର ସ୍ରୋତ ଭାବୁଥିଲେ। ସେ ଗଲେ ପ୍ରାର୍ଥନା ଚ୍ୟାନେଲରେ ସବୁଦିନ ଲୋକ ଯେଉଁମାନେ ପାଲା ଦେଖୁଥିଲେ ଏବଂ ପାଲାର ସେ ରହୁଥିଲେ, ଏଠି ବିଚାରପତି ହେଉଥିଲେ, କେତେ ସୁନ୍ଦର ଭାବରେ ବ୍ୟାଖ୍ୟାନ କରୁଥିଲେ। ସେ ନିଶ୍ଚିତ ଭାବରେ ଘରେ ଘରେ ପରିଚିତ ଥିଲେ।
ଓଡ଼ିଶାର ସାହିତ୍ୟ ସଂସ୍କୃତି ଜଗତରେ ଆଜି ଏକ ଅପୂରଣୀୟ କ୍ଷତି ଘଟିଛି। ପଦ୍ମଶ୍ରୀ ଡକ୍ଟର ରଜତ କରଙ୍କ ବିୟୋଗରେ ସମଗ୍ର ରାଜ୍ୟବାସୀ ମର୍ମାହତ।
ସାରା ଓଡ଼ିଶାରେ ଅଗଣିତ ଓଡ଼ିଆ ଲୋକଙ୍କର ସେ ପ୍ରିୟ ଥିଲେ। ଜଗନ୍ନାଥଙ୍କ ରଥଯାତ୍ରାରେ ଯେଉଁଭଳି ଭାବରେ ତାଙ୍କର ଭାଷ୍ୟକାର ଥିଲା ଆଉ ଜଗନ୍ନାଥ ସଂସ୍କୃତିର ଯେଉଁ ପ୍ରବଚକ ଥିଲେ, ଏହା ନିଶ୍ଚିତ ରୂପେ ଓଡ଼ିଶାର ଇଏ ସ୍ୱର ବନ୍ଦ ହେଇଗଲା। ବର୍ତ୍ତମାନ ଆମେ ଆଉ ସେ କଥାକୁ ଆଉ ଶୁଣିପାରିବା ନାହିଁ, ତାଙ୍କ ସ୍ୱରକୁ ଶୁଣିପାରିବା ନାହିଁ। ଜୟ ଜଗନ୍ନାଥର ଯେଉଁ ଉଦ୍ଘୋଷ ଥିଲା ସେ ବନ୍ଦ ହେଇଗଲା। ଏ ପ୍ରକୃତ ପକ୍ଷେ ଅପୂରଣୀୟ କ୍ଷତି।
ଏବେ ଆମେ ତାଙ୍କର ନିଷିଦ୍ଧ ନୀଳାଚଳ କରିଥିଲୁ। ତାଙ୍କର ସେଇଟା ହେଉଛି ସବୁଠୁ ବଡ଼ ଇଚ୍ଛା ଥିଲା, ମଞ୍ଚସ୍ଥ ହେଲା। ସେ ମଞ୍ଚ ଉପରୁ ଯାଇ ଗଦଗଦ ହେଇ କହିଲେ ଯେ ମୋର ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କର ଏଇ ନିଷିଦ୍ଧ ନୀଳାଚଳ ମଞ୍ଚସ୍ଥ ହଉ। ଏଇଟା ତାଙ୍କର ଥିଲା ଶେଷ କଥା।
ସମଗ୍ର କଳା ଜଗତ, ସଂସ୍କୃତି ଜଗତ, ଜଗନ୍ନାଥ ସଂସ୍କୃତି ଆଜି ଗୋଟେ ସୁଯୋଗ୍ୟ ସନ୍ତାନକୁ ହରେଇଲା। ସାମଗ୍ରିକ ଭାବରେ ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସ୍ତବ୍ଧ ହୋଇଯାଇଛି ତାଙ୍କର ଅବର୍ତ୍ତମାନରେ।